ଏଇଟା ହେଲା କ୍ଷୀରର ସର। କ୍ଷୀର ସରକୁ ଗୋଟେ ଜାଗାରେ କାଢ଼ିଦେବେ, ତାକୁ ଫ୍ରିଜରେ ରଖିଦେବେ। ଖାଲି ସରଟା 3-4 ଦିନ ଫ୍ରିଜରେ ରଖିଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ଗ୍ରାଇଣ୍ଡରରେ କାଢ଼ିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇ ଦେଖାଯାଉଛି କ୍ଷୀର। ଏଇଟା ଲହୁଣୀ। ଏଇଟାକୁ ତାପରେ ଗରମ କରିବା ଗୋଟେ ଜାଗାରେ। ଗରମ କଲା ପରେ ତାପରେ ଆମର ଏଇଟା ଘିଅ ହେଇଯିବ। ଆମେ ଏବେ ଗୋଟେ ଜାଗାରେ ଗରମ କରି ତାକୁ କାଢ଼ି ଦେଇଛନ୍ତି ଏଇଟା। ତାପରେ ଗରମ ଏମିତି ବସେଇଦେବେ, ଏମିତି ଘାଣ୍ଟୁଥିବେ। 10-15 ମିନିଟ୍ ପରେ ଆମର କ୍ଷୀରରୁ ମାନେ ସରରୁ ଆମର ଘିଅ ହେଇଯିବ। ଏମିତି 10-15 ମିନିଟ୍ ବସେଇଦେବେ।